ହେଲାଣି, ଲାଇଟ୍ ଖୁଣ୍ଟ ଲାଇଟ୍ ଜଳୁ ପାଣି ପାଖରେ ବ୍ୟାକ୍ କରିବ ବଡ଼ ଆମ ପଟ ସାଇକେଲ ବାରି ପକେଇବ। ଆମର ଯେ ପୋଖରୀଟା ଗୋଟେ 3 ବର୍ଷ ହେଲାଣି, ସବୁ ପୋଖରୀ କାମ ହେଲା, କିନ୍ତୁ ଆମର ଏଇଟା କଣ ସିଙ୍ଗଲ ଟେଣ୍ଡର ହେଲା ବୋଲି ହେଲାନି। ସବୁବେଳେ ବର୍ତ୍ତମାନ ଟେଣ୍ଡର ଖୋଲା ହେଇଗଲାଣି କହୁଥିଲେ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଗାଁ ସହରର ପ୍ରତି ୱାର୍ଡ଼ର କଲଚରାଲ, ବିଭିନ୍ନ ଭାଗବତ ଟୁଙ୍ଗି ହଉ, ଡ୍ରେନ୍, ରାସ୍ତା, ମଣ୍ଡପ ଏସବୁ କରିବା ପାଇଁକି ବ୍ୟବସ୍ଥା ଅଛି। ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରତି ଗାଁକୁ ପଚାରିକିରି ତାଙ୍କର ପ୍ରୋଜେକ୍ଟ ନିଆହେଲା ଆଉ ଗୋଟେ ଗୋଟେ ପଞ୍ଚାୟତକୁ ବହୁତ ଅଧିକ ପଇସା ମିଳିଛି। ସେମିତି ସହର ଲୋକମାନଙ୍କ ପାଇଁ ଯେଉଁ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ ହେବ, ସେଥିରେ ଆମେ ପ୍ରତି ଆମର ନିମାପଡ଼ାରେ 11ଟା ୱାର୍ଡ଼ ଅଛି। 11 ୱାର୍ଡ଼ର ସାଧାରଣ ଲୋକଙ୍କଠୁ ଆମେ ତାଙ୍କ ସମସ୍ୟା ନେଲୁ ଆଉ ଯାହା ଯାହା ସମସ୍ୟା ନେଇଛୁ, ଏ ବର୍ଷ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ସେଇ କାମ ହିଁ ଚିଠାରେ ଆସିବ। ତେଣୁ ଲୋକଙ୍କୁ ପଚାରି ଲୋକଙ୍କ ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମ ସରକାରର ନେଇଛି, ତାର ଏକ ପଦକ୍ଷେପ ସ୍ୱରୂପ ଆଜି ପ୍ରଥମ ମ୍ୟୁନିସିପାଲିଟି ହିସାବ ଏ NAC ହିସାବରେ ଏଇଠି ଆରମ୍ଭ ହେଇଛି ଅର୍ବାନ ଏରିଆ ଆରମ୍ଭରେ। ଆଗକୁ ବିଭିନ୍ନ ଅର୍ବାନ ଏରିଆରେ ମୋ ଭଳି ମନ୍ତ୍ରୀମାନେ ଯିବେ, ଲୋକଙ୍କ ସମସ୍ୟା ଆଣିବେ ଏବଂ ସମାଧାନର ବାଟ ତିଆରି କରିବେ।
କେତେ ଅଭିଯୋଗ ଆଜି ଆସିଥିଲା? କେତେ?
ମୋତେ ତ ଲାଗୁଛି ଆଜି ବହୁତ ଥିବ, ବହୁତ ଲୋକ। 3 ଘଣ୍ଟା, 4ଟା ବେଳରୁ 7ଟା, 3 ଘଣ୍ଟା, 11ଟା ୱାର୍ଡ଼, 10,000 ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଆମ ଏନ୍ଏସିରେ। ଅନେକ ସମସ୍ୟାର ସମାଧାନ ହେଇସାରିଛି, ଯାହା ମୁଁ ପ୍ରଥମେ ପ୍ରଥମେ ଲୋକ ମୋତେ ଦେଇଥିଲେ। ଏବେ ଯେଉଁ ଲୋକମାନେ ସମସ୍ୟା ଦେଲେ, ମୁଁ ଖୁସି ହେବି କି ଲୋକ ଘରୁ ବାହାରି ନିଜର ସମସ୍ୟାକୁ ଲିପିବଦ୍ଧ କରି ଆଣି ପହଞ୍ଚିଲେ ଏବଂ ୟା ଦ୍ୱାରା ସରକାରଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିବ। ଯେବେ ସେ ଦେଇଥିବା କାମ ସଫଳ ରୂପାୟନ ହେବ, ତାଙ୍କୁ ଲାଗିବ କି ସିଏ ହିଁ ସରକାରର ମାର୍ଗଦର୍ଶକ ଭଳି ଏ କାମକୁ ଆଗକୁ ନେଇଛନ୍ତି। କାରଣ ୱାର୍ଡ଼ବାସୀ ଯେମିତିଆ ଚାହୁଁଛନ୍ତି, ଯାହା ସମସ୍ୟାରେ ଜୁଝୁଛନ୍ତି, ସେ ସମସ୍ୟାର ସରଳ ଆଉ ସ୍ଥାୟୀ ସମାଧାନ କରିବା ଆମ ସରକାରର ଦାୟିତ୍ୱ।
ଐତିହାସିକ ପଦକ୍ଷେପ ଆମେ ଭାବୁଛୁ, ଯେଉଁଥିରେ କି ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ର 1ରୁ 11ଟା ୱାର୍ଡ଼ର ଲୋକ ଆସିଛନ୍ତି। ସେମାନଙ୍କର ସାହିର ସମସ୍ୟା ଏବଂ ଦାବିପତ୍ର, ବ୍ୟକ୍ତିଗତ ନୁହେଁ, କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଯେତେ ବି ନମ୍ବର ଅଛି, ସମସ୍ତଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ। ଆମର 8 ନମ୍ବର ୱାର୍ଡ଼ର ବର୍ତ୍ତମାନ ଗୋଟେ ବହୁତ ବଡ଼ ୱାର୍ଡ଼ ସେଇଟା, ଯେଉଁଥିରେ କି ମହାବୀର କଲୋନୀ, ଗଡ଼ଗଣ୍ଡିଆ, ଦୀପିରଣ୍ଡା ବହୁତ ସଂଲଗ୍ନ ଗୋଟେ ବହୁତ ବଡ଼ ୱାର୍ଡ଼। ତା ଦେହରେ ଆମେ ମୁଖ୍ୟ ସମସ୍ୟା ଡ୍ରେନେଜ୍ ସମସ୍ୟା ଦେଖିଲୁ, ସାହି ଗୁଡ଼ିକର ରାସ୍ତାର ଅବସ୍ଥା ଏବଂ ଗୋଟେ କମ୍ୟୁନିଟି ସେଣ୍ଟର ଏବଂ ଆଉ ଗୋଟେ ଯେଉଁଟାକି ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଛୋଟ ଛୋଟ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛି। ତେଣୁ ଏଇ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ଜ୍ୱର ଗୁଡ଼ିକ ସଂଲଗ୍ନ ହେଇଛି ବର୍ତ୍ତମାନ ଡ୍ରେନେଜ୍ ସମସ୍ୟା, ଏ ଅନେକ ସମସ୍ୟା ନେଇକି ଆମେ ଆସିଥିଲୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମର ଦରଖାସ୍ତଟିକୁ ଗ୍ରହଣ କଲେ, କହିଲେ ସାମୂହିକ ଭାବେ ନିଶ୍ଚିତ ଭାବରେ ଆମେ ତାକୁ ଚେଷ୍ଟା କରିବୁ ଏବଂ ସାଙ୍ଗେ ସାଙ୍ଗେ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ନାଇଁ, RD ଏବଂ ଇରିଗେସନ୍ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ ସେଇଗୁଡ଼ିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଶାବାଦୀ ନିଶ୍ଚିତ ଭାବରେ।